ସ୍କୁଲରେ ବୋମା। ଦିଲ୍ଲୀର ଏକ ସ୍କୁଲରେ ବୋମା ଆତଙ୍କ। ଦକ୍ଷିଣ ଦିଲ୍ଲୀର ଇଣ୍ଡିଆନ୍ ପବ୍ଲିକ ସ୍କୁଲରେ ବୋମା ଥିବା ନେଇ ଆସିଲା ଇମେଲ୍। ଏହାପରେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଥିଲେ। ସେଠାରୁ ତେବେ କୌଣସି ବୋମା ମିଳିନଥିଲା। ତେଣୁ ଇମେଲର ସତ୍ୟାସତ୍ୟତା ନେଇ ଖୋଳତାଡ଼ ଚାଲିଛି। କିଏ ଓ କାହିଁକି ଏଭଳି ଇମେଲ୍ ଦେଲା, ସେ ନେଇ ତନାଘନା ତଦନ୍ତ ଜାରି ରହିଛି। କାରଣ ଆମେ ଯେଉଁଭଳି ଭାବରେ ଦେଖୁଛେ ଯେ ସ୍ୱାଭାବିକ ବୋମା କଥା ଯେତେବେଳେ କୁହାଯାଉଛି, ଆମେରିକାର ବିଭିନ୍ନ ସ୍କୁଲରେ, ବିଭିନ୍ନ ଅଞ୍ଚଳରେ ଆମେ ଦେଖିଛେ ଯେଉଁ ପ୍ରକାର ଚିତ୍ର ଆସିଥାଏ, ବହୁବାର ଆତତାୟୀମାନେ ଆକ୍ରମଣ କରିଥାନ୍ତି। କେତେବେଳେ କିଏ ଗୁଳି ଫୁଟେଇଛି, କେତେବେଳେ ସେ ବୋମା କଥା କୁହାଯାଇଛି। ତେଣୁ ସ୍ୱାଭାବିକ ଭାବରେ ଏହି ସ୍ଥିତି ଯେତେବେଳେ ଉତ୍ପନ୍ନ ହେଉଛି, ଗୋଟେ ଘରୋଇ ସ୍କୁଲରେ ବୋମା ଥିବା ନେଇ ଗୋଟିଏ ଇମେଲ୍ ଯେତେବେଳେ ଆସିଛି, ତେଣୁ ସ୍ୱାଭାବିକ ଭାବରେ ସ୍କୁଲ କର୍ତ୍ତୃପକ୍ଷ ଅଧିକ ତନାଘନା, ଅଧିକ ଆତଙ୍କିତ ହେବେ ଏବଂ ସେହି ଆଧାରରେ ସେଠି ବୋମା ନିଷ୍କ୍ରିୟକାରୀ ଟିମ୍ର ଖୋଳତାଡ଼ ମଧ୍ୟ ଜାରି ରହିଛି। କିନ୍ତୁ କୌଣସି ବୋମା ଯଦିଓ ମିଳିନାହିଁ, ତେଣୁ ବଡ଼ କଥା ହେଉଛି ଯେ ଇମେଲଟି ଯେଉଁଭଳି ଭାବରେ ଆସିଥିଲା, ସେ ବାବଦରେ କେତେ ସତ୍ୟ ସତ୍ୟ ତା ପଛରେ ରହିଛି, ସେ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। କିଏ ଇମେଲଟି ପଠାଇଥିଲା, ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଦକ୍ଷିଣ ଦିଲ୍ଲୀର ଯେଉଁ ଇଣ୍ଡିଆନ୍ ପବ୍ଲିକ ସ୍କୁଲରେ ବୋମା ଥିବା ନେଇ ଇମେଲ ଯୋଗେ ସୂଚନା ଦିଆଯାଇଥିଲା, ଅର୍ଥାତ୍ ସ୍ପଷ୍ଟ ଭାବରେ କୁହାଯିବ କି ଆତଙ୍କର ପରିବେଶ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା? କେହି ଏଭଳି ଗୋଟିଏ ଦୁର୍ବୃତ୍ତ ଏ ପ୍ରକାର ଇମେଲ କରିଥିବ?
ଦେଖନ୍ତୁ ମୃଣାଲ କାନ୍ତି, ଦିଲ୍ଲୀର ଡିଫେନ୍ସ କଲୋନୀ, ସାଉଥ ଦିଲ୍ଲୀର ଡିଫେନ୍ସ କଲୋନୀ ପୋଲିସ ଷ୍ଟେସନରେ ଆସୁଛି ଯୋଉ ସାଦିକ ନଗର ଏରିଆ, ସାଦିକ ନଗର ଏରିଆ ବିଆରଟି ରୋଡରେ ନିଶ୍ଚିତ ଭାବରେ ଇଣ୍ଡିଆନ ପବ୍ଲିକ ସ୍କୁଲର ଗୋଟିଏ ସ୍କୁଲ ଅଛି, ଯୋଉଠିକି ଆଜି ଦିନ 1:19ରେ ଇମେଲ ଜରିଆରେ ଆସିଥିଲା ଯେ ସ୍କୁଲ ଭିତରେ ପଡିଆ, ସରି, ସ୍କୁଲର ବିଲ୍ଡିଂ ପାଖରେ ଗୋଟିଏ ବମ୍ ଅଛି ଏବଂ ତୁରନ୍ତ ଇଣ୍ଡିଆନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଯିଏ, ସେ ପୋଲିସକୁ ଫୋନ କରିଥିଲେ। ପୋଲିସ ମଧ୍ୟ ତୁରନ୍ତ ମୌକାରେ ପହଞ୍ଚିଥିଲା। ବମ୍ ଡିସ୍ପୋଜାଲ ସ୍କ୍ୱାଡ ମଧ୍ୟ ନେଇକି ଯାଇଥିଲେ। ସର୍ଚ୍ଚ ଅପରେସନ ପ୍ରାୟ ସରିଯାଇଛି ବୋଲି ଆମେ କହିବା। ବର୍ତ୍ତମାନ ସୁଦ୍ଧା ସୁଖର ଖବର ଯେ କୌଣସି ପ୍ରକାରର ବମ୍ ବା କୌଣସି ପ୍ରକାର ସେଭଳି ଡିଭାଇସ ସେଠାରୁ ମିଳିନି। ହାଲାକି ଦିଲ୍ଲୀ ପୋଲିସର ଯୋଉ ସାଇବର ଟିମ୍ ଆସିଛି, ସିଏ ମଧ୍ୟ ପରୀକ୍ଷା ନିରୀକ୍ଷା ଚଲେଇଛି ଏଠି କୋଉ ଇମେଲ ଆଡ୍ରେସରୁ ଆସିଥିଲା। ଦିଲ୍ଲୀ ପୋଲିସର ସୂତ୍ରରୁ ଯେତେବେଳେ ମୁଁ କଥା ହେଲି ସିନିୟର ଅଫିସରଙ୍କ ସାଙ୍ଗରେ, ତାଙ୍କର କହିବା କଥା ହୁଏତ ସ୍କୁଲର କିଏ ପୁରୁଣା ଏମ୍ପ୍ଲୟି ଯିଏକି ଛାଡିକିରି ଯାଇଛି ବା ତାକୁ ସସ୍ପେଣ୍ଡ କରିଦିଆଯାଇଛି ବା କୌଣସି ପୁରୁଣା ଷ୍ଟୁଡେଣ୍ଟ ସିଏ ଏଇଭଳି ସରାରତି ହରକତ କରିଥିବେ ବୋଲି ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ପୋଲିସ ସର୍ଚ୍ଚ ନିଶ୍ଚିତ ଭାବରେ ସ୍କୁଲର ଆଖପାଖ କରୁଛି। ପ୍ରତିଟି କ୍ଲାସ ରୁମ ହଉ, ଯେକୌଣସି ସ୍କୁଲ ଏରିଆରେ ଯାହା କିଛି ବି ଅଛି।
ଆଶୁତୋଷ, ପୁରୁଣା ଏମ୍ପ୍ଲୟି ଯିଏ କୌଣସି ମତେ ଭାବିଥିବେ ଯେ ତାଙ୍କୁ ମାନେ କୌଣସି କାରଣରୁ ତାଙ୍କୁ ହଇରାଣ କରାଯାଇଛି, ସେଭଳି କରିଥାଇ ପାରନ୍ତି, ଯେଉଁଭଳି ଆଶଙ୍କା କରାଯାଉଛି। କିନ୍ତୁ ବୋମା କଥାଟି କାହିଁକି ଆସିବ ଚର୍ଚ୍ଚା ଭିତରକୁ ସେତିକିବେଳେ ତାଙ୍କ ମନକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବୋମାର ଆତଙ୍କ ହୁଏତ ଯୋଉ ମାନେ ଏଥିରୁ ଜଣା ପଡୁଛି ଇଏ କିଛି ସିରିୟସ ଅପରାଧୀ ନୁହଁ। ଗୋଟେ ସ୍କୁଲରେ ବି ଯଦି ଜଣେ ଅପରାଧୀ କରିବ ଏଭଳି କାଣ୍ଡ, ସିଏ ସିଧା ଆସିକିରି କାଣ୍ଡ କରିବ, ଏଭଳି ଇମେଲ ଦବନି, ଯୋଉଟା ପୋଲିସ କହିବା କଥା। ହୁଏତ ସ୍କୁଲରେ ଗୋଟେ କିଛି ଯୋଉ ପୁରୁଣା ଏମ୍ପ୍ଲୟି ହଉ କି ପୁରୁଣା ଷ୍ଟୁଡେଣ୍ଟ ହଉ, ଯୋଉମାନେ ଫେଲ ହେଇଥିବେ କି କାହାରି ପର୍ସନାଲି ଦୁଶ୍ମନୀ କୌଣସି ଟିଚର ସାଙ୍ଗରେ ହଉ ବା କୌଣସି ପ୍ରିନ୍ସିପାଲଙ୍କ ଷ୍ଟାଫଙ୍କ ସାଙ୍ଗରେ ହଉ, ସେଇମାନେ ଏଭଳି କରିଥାଇ ପାରନ୍ତି। କାରଣ ଏଇ ଇମେଲ ଆକ୍ସେସ ଏଇମାନଙ୍କ ପାଖରେ ହିଁ ଥାଏ, ସ୍କୁଲର ପିଲାମାନେ ହୁଅନ୍ତୁ ବା ଷ୍ଟାଫ ମାନେ ହୁଅନ୍ତୁ, ଯାହା ପୋଲିସର କହିବା କଥା। କିନ୍ତୁ ସାଇବର ଟିମ୍ ବର୍ତ୍ତମାନ ଲାଗିଛି କୋଉ ଇମେଲ ଆଡ୍ରେସରୁ ଆସିଛି ଏବଂ ସେଠିକି ପହଞ୍ଚିବାକୁ। କିନ୍ତୁ ବର୍ତ୍ତମାନ ସବୁଠୁ ସୁଖର ଖବର ହେଲା ଯେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ବର୍ତ୍ତମାନ ବି ସେଠାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବମ୍ ବା ସେଭଳି କୌଣସି ଡିଭାଇସ ମିଳିନି।
ନିର୍ଦ୍ଦିଷ୍ଟ ଭାବରେ ଆଶୁତୋଷ, ଦେଖିବାକୁ ପଡ଼ିବ ଯେ ଯେଉଁ ଇମେଲଟି ଆସିଥିଲା ସେଥିରେ କ'ଣ କୁହାଯାଇଥିଲା। ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷ ଇମେଲ କରିଛନ୍ତି, ସେ ନିଜେ ଏ ବୋମା ଖଞ୍ଜିଥିବା ବାବଦରେ ସୂଚନା ଦେଇଛନ୍ତି ନା କାହାଠାରୁ ଶୁଣି ବା କୌଣସି ପ୍ରକାର ଆଶଙ୍କା ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ବୋମା ଏଇ ସ୍କୁଲ, ଆପଣଙ୍କ ସ୍କୁଲରେ ଖଞ୍ଜା ଯାଇଛି, ସେ ଇନଫର୍ମେସନ ଦେବା ସେକରେ ଦେଇନାହାନ୍ତି ତ? ଅର୍ଥାତ୍ ସେଭଳି କୌଣସି ପ୍ରକାର ମାନସିକତା ବା ସେଭଳି କୌଣସି ପ୍ରକାର ପ୍ଲାନ୍ ନଥିଲା ତ, ଯେଉଁ ସୂଚନାଟି ସେ ପାଇଥିଲେ ଏବଂ ତାକୁ ଜଣାଇବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚାହୁଁଥିଲେ?
ନିଶ୍ଚିତ ଭାବରେ ସେଇଟା ସବୁ ସର୍ଚ୍ଚ କରୁଛି ବର୍ତ୍ତମାନ ଦିଲ୍ଲୀ ପୋଲିସ। କିନ୍ତୁ ଯିଏ ବମ୍ ରଖିବ ସେ କେବେ ସୂଚନା ଦବନି। ଯଦି ଆମେ କ୍ରାଇମ ସାଇକୋଲୋଜି ଦେଖିବା, ହୁଏତ ଯଦି ସେଭଳି ବଡ ଧରଣର କିଏ ଆତଙ୍କବାଦୀ ସଂଗଠନ ହଉ, ସିଏ ବି କାହିଁକି ଏ ସ୍କୁଲରେ ଏଭଳି ହରକତ କରିବାକୁ ଯିବେ? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାଇବର ଟିମ୍, ଦିଲ୍ଲୀ ପୋଲିସର ସାଇବର ଟିମ୍ ବର୍ତ୍ତମାନ ଇମେଲ କୋଉଠୁ ଆସିଲା, ସେ ଇମେଲର ଆଡ୍ରେସ କଣ, ସବୁ କିଛି ତନ୍ନ ତନ୍ନ କରି କରୁଛି। ପିଲାମାନେ ସମସ୍ତେ ଆତଙ୍କିତ ନିଶ୍ଚିତ ଭାବରେ ହେଇଯାଇଥିଲେ ଯୋଉ କେତେକ ପିଲାଙ୍କୁ ଦିଆଯାଇଥିଲା। କିନ୍ତୁ ପୋଲିସ, ଦିଲ୍ଲୀ ପୋଲିସ ମୌକାଏ ୱାରଦାତ ପର ଠିକ ସମୟରେ ପହଞ୍ଚି ଯାଇଛି, ସର୍ଚ୍ଚ କରିଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ବି ଜାରି ଅଛି। କିନ୍ତୁ ଯୋଉ ଜାଗାରେ ସେ ଲେଖିକି ଦେଇଥିଲା, ସେ ଜାଗାର ମ୍ୟାପ ନିଶ୍ଚିତ ଭାବରେ ତା ପାଖରେ ଥିବ। ସେ ସେଇଟାରେ ଚଳପ୍ରଚଳ କରିଥିବ, ଆଇଦର ପଢିଥିବ, ସେ ସ୍କୁଲରେ କାମ କରିଥିବ ବୋଲି ଦିଲ୍ଲୀ ପୋଲିସର କହିବା କଥା। କିନ୍ତୁ ଯଦି କିଏ ସେଇଭଳି ଭାବରେ କାହାକୁ ସସ୍ପେଣ୍ଡ କରିଦିଆଯାଇଥିବ ବା କୌଣସି ପିଲାକୁ ଫେଲ କରିଦିଆଯାଇଥିବ, ଏ ସମସ୍ତ କଥା ଦିଲ୍ଲୀ ପୋଲିସ ବର୍ତ୍ତମାନ ଦେଖୁଛି। କିନ୍ତୁ ଏଟା ଗୋଟେ ନିଶ୍ଚିତ ଭାବରେ ଆଗକୁ ଚିନ୍ତାର ବିଷୟ। ସରାରତି ଇଏ କରିବା ପାଇଁ ଯଦି ଏଇଭଳି ସିଷ୍ଟମ ଆରମ୍ଭ ହୁଏ, ଯେମିତି ଆପଣ ଦେଖିଲେ ଗୋଟିଏ ଲାଶକୁ ଯେତେବେଳେ ଶ୍ରଦ୍ଧାର ଲାଶକୁ କାଟିକିରି ଫ୍ରିଜରେ ବାହାରିଲା, ସେଇଭଳି ଅଲଗା ଇନସିଡେଣ୍ଟ ମଧ୍ୟ ଦିଲ୍ଲୀରେ ବାହାରିଲାଣି। ପୋଲିସ ସନ୍ଦେହ କରୁଛି ୟାରି ଫାଇଦା ନେଇ ଏଇଭଳି ରାଗ ସୁଝେଇବା ପାଇଁ ହୁଏତ ଅଲଗା ଅଲଗା ସ୍କୁଲରେ ହଉ, କଲେଜରେ ହଉ, ପବ୍ଲିକ ପ୍ଲେସରେ ହଉ, ଏଭଳି ଇମେଲ ଆସିପାରେ। କିନ୍ତୁ ବର୍ତ୍ତମାନ ପୋଲିସ ସତର୍କ। ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ଇଏ ଯିଏ ବି ଇମେଲ ପଠେଇଛି ତାକୁ ଧରିବ। ଯଦି ସେ କୌଣସି ସଂଗଠନର ହେଇଥାଉ ବା ସ୍କୁଲର ପୁରୁଣା ଷ୍ଟାଫ ହେଇଥାଉ ବା ସ୍କୁଲର ପୁରୁଣା ଦୁଷ୍ଟ ଷ୍ଟୁଡେଣ୍ଟ କିଏ ହେଇଥାଉ, ସେଥିପାଇଁ ସାଇବର ଟିମ୍ ଦିଲ୍ଲୀ ପୋଲିସର ନିଶ୍ଚିତ ଭାବରେ ଲାଗିକିରି ରହିଛି। ସବୁଠୁ ବଡ କଥା ହେଲା, ବର୍ତ୍ତମାନ ସୁଦ୍ଧା ଯୋଉ ବମ୍ର ଖବର ଥିଲା, ସେ ବମ୍ ମିଳିନାହିଁ। କୌଣସି ପ୍ରକାରର ଡିଭାଇସ ବି ବିସ୍ଫୋରକ ସେ
ମାନେ ବମ୍ ଖବରଟି, ବୋମା ଖବରଟି ମିଛ ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବରେ ବୋମା ଖବରଟି ନିଶ୍ଚିତ ଭାବରେ ମିଛ ବୋଲି ଜଣା ପଡିଛି ବର୍ତ୍ତମାନ। କିନ୍ତୁ ସାଇବର କ୍ରାଇମ ଟିମ୍ ଯୋଉ ଦିଲ୍ଲୀର ଅଛି, ଦିଲ୍ଲୀ ପୋଲିସର, ସେ ଲାଗିଛନ୍ତି କିଏ ଇଏ ମେଲଟି ଦେଇଥିଲା, ତାର ଉଦ୍ଦେଶ୍ୟ କଣ ଥିଲା, କୋଉ ସଂଗଠନର ହଉ ବା ପୁରୁଣା ଷ୍ଟାଫ ହଉ ବା ପୁରୁଣା ଷ୍ଟୁଡେଣ୍ଟ ହଉ ବା ଯେକୌଣସି ବିକୃତ ମାନସିକତାର କୌଣସି ଯଦି ବ୍ୟକ୍ତି ହଉ। କିନ୍ତୁ ସମସ୍ତ ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟସ ସେମାନେ ବର୍ତ୍ତମାନ ଖୁସିର ସହିତ ଜଣା ସମସ୍ତେ ଖୁସି ଅଛନ୍ତି। ଚିନ୍ତାର କୌଣସି କାରଣ ନାହିଁ। ସର୍ଚ୍ଚ ଚାଲି ରହିଛି, କାଳେ କୌଣସି ଜାଗାରେ ଥାଇପାରେ।
କାହାର ଇଏ ପ୍ରକୃତରେ ଯୋଉ କିଏ ସେ ଦୁର୍ବୃତ୍ତ ନା କିଏ ସେ ଇନଫର୍ମର, ଏଇ କଥାଟି ଦେଖିବାକୁ ପଡ଼ିବ। ଅର୍ଥାତ୍ କୌଣସି ସୂଚନା ସେ ଦେବାକୁ ଚାହୁଁଥିଲା କି ଏଭଳି ସମ୍ଭାବନା କଥା ବା ସେଇଭଳି କୌଣସି ସୁରାଗ ସେ ପାଉଛି। କିନ୍ତୁ ଦେଖିବା କଥା ଯେଉଁ ଇମେଲ କିଭଳି ଭାବରେ କେଉଁ ବ୍ୟକ୍ତିବିଶେଷ ନା କେଉଁ ସଂଗଠନ ପଠାଇଥିଲା ଆଉ କାହିଁକି ପଠାଇଥିଲା। ବୋମା ଥିବା ନେଇ ଇମେଲ ଜରିଆରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲା, ଯେଉଁଥିପାଇଁ ତନାଘନା ଜାରି ରହିଲା। ଦିଲ୍ଲୀର ଏକ ଘରୋଇ ସ୍କୁଲ, ଦକ୍ଷିଣ ଦିଲ୍ଲୀର ଇଣ୍ଡିଆନ୍ ପବ୍ଲିକ ସ୍କୁଲରେ ବୋମା ଥିବା ନେଇ ଇମେଲ ଆସିବା ପରେ ପ୍ରଶାସନିକ କଳ ସତର୍କ ହୋଇଯାଇଥିଲା। ଘଟଣାସ୍ଥଳକୁ ବୋମା ନିଷ୍କ୍ରିୟକାରୀ ଟିମ୍କୁ ପଠାଯାଇଥିଲା ଏବଂ ସେମାନେ ତନାଘନା କରିବା ପରେ, ବିଭିନ୍ନ ସ୍ଥାନକୁ ଯାଞ୍ଚ କରିବା ପରେ ସବୁଠୁ ଆଶ୍ୱସ୍ତିକର ସୂଚନା ମିଳିଛି ଯେ ବୋମା ସେଠି ନାହିଁ, ବୋମା ଖବରଟି ସମ୍ପୂର୍ଣ୍ଣ ମିଛ। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଲୋକଙ୍କୁ ଆଶଙ୍କିତ ଭୟଭୀତ ସ୍ଥିତି ଭିତରକୁ କାହିଁକି ଟାଣିବା ପାଇଁ ଚାହିଁଲେ ଇମେଲ ପଠାଇଥିବା ବ୍ୟକ୍ତିବିଶେଷ ନା ସଂଗଠନ, ସେ ସମ୍ପର୍କରେ ସାଇବର ଏକ୍ସପର୍ଟମାନେ ଏବଂ ପୋଲିସ ଟିମ୍ ମଧ୍ୟ ତନାଘନା ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଆଶା କରିବା ସେ ବ୍ୟକ୍ତିବିଶେଷଙ୍କ ନିକଟରେ ପୋଲିସ ପହଞ୍ଚି ପାରିବ। ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।